ଦ୍ୟୁତି ବାହନ ପ୍ରସଙ୍ଗାକି ହରି। ଅଖଣ୍ଡମଣ୍ଡଳକରं ବ୍ୟକ୍ତଜନಂ ଚରାଚରಂ ତତ୍ପଦଦର୍ଶିତଜନಂ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଅଜ୍ଞାନତିମିରଜ୍ଞାନଞ୍ଜନଶଳାକୟା ଚକ୍ଷୁରଂ ମିଳିତ ଜେନಂ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସं ତଥ ଜୟं ମୁଦୀରୟତମ୍। ବ୍ୟାସ ବଶିଷ୍ଠ ପାରାଶକ୍ତପତ୍ରମକଲ୍ଲୁଷं ପରାଶର ମଦ୍ବନ୍ଦେ ସୁକତାतं ତପୋନିଧम्। ବ୍ୟାସାୟ ବିଷ୍ଣୁରୂପାୟ ବିଷ୍ଣୁରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଚତୁର୍ବଦନ ବ୍ରହ୍ମାଦିବାଭୁରୂପର ହରି ଆଭାଳଲୋଚनं ଶମ୍ଭୁର୍ଭଗବାନ ବାଦାରାୟଣम्। ପୂର୍ବେଶ୍ଚ ଉଦୟଚଳ, ପଶ୍ଚିମେ ଆତ୍ମସ୍ଥାନଚଳ, ଉତ୍ତରେ ହିମକନ୍ଦର, ଦକ୍ଷିଣେ ମାଲ୍ୟବଗିରି, ମଧ୍ୟଶ୍ଚ ଭକ୍ତମଣ୍ଡଳୀ ତଥାଶ୍ଚ ନମୋ ନମଃ। बोल सियावर रामचंद्र भगवान की। आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୋହାରୀ। ଜୟ ଜୟ ତୁ ଧର୍ମ ନିରଞ୍ଜନ, ଜୟ ଜୟ ଧର୍ମ ଜ୍ୟୋତି ବାହନ। ଯାହା ନାମ ଗୋଟି ସଂସାରେ ସାର, ଶୁଣିଲେ ନାନା ଦୋଷ ହୋଇପାର। ଦ୍ୱିତୀୟା ଓଷାର ମହିମା ଯେତେ, କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଛି ମରିଛି ଅବିବାହୀ ନାରୀ, କାଳ ପୁରୁଷ ପେଟ ହରା ସ୍ତ୍ରୀ। କୁଳ ନାଶକୁ କାକ ବାଞ୍ଜି ମିଳେ, ଚନ୍ଦ୍ର ଗରହଣ ଫଳ ବନ୍ଧ୍ୟା ଠୁଳେ। କୁଳଟା ସ୍ତ୍ରୀ ଯେ ଅର୍କ ନାରୀ, ଏସୋ କଳେ ସମସ୍ତ ଦୋଷରୁ ପାରି। ଅତି ଦୁର୍ଗତିରେ ଦ୍ୱିତୀୟା ଓଷା ପାରିଲା ଲୋକ ଚଳଇ ସହସା। ଆନ ଓଷାରେ ନାହିଁ ଏତେ ଓଷ୍ଠା, ଫଳ ମିଳେ ସେ କରଇ ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ଲଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ, ଗୀତେ କହିଲେ ପୁରୁଷୋତ୍ତମ ଦାସ। ବୋଲ ପୁରୁଷୋତ୍ତମ ଭଗବାନ କି। ବୋଲିନି କୃଷ୍ଣ ସପ୍ତମୀ ଦିନ ଏକବାର କରି ଓଷା ବିଧାନ, ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ ବୋଲେ ହୋଟି। କ୍ଷୀରି ପିଠାଦି ଘୃତନ୍ତ ଅନ୍ନ ବୋଲେ ହୋଟି। ଏକା ଲେଉଟିଆ ଶାଗକୁ ଛାଡ଼ି ସର୍ବ ପରିବା ଯେ ଯାହାକୁ ଲୋଡ଼ି, ଏମାନ ସଂଯୋଗ କରି ଥୋଇବ। ସୁଗନ୍ଧ ଘେନିଣ ସ୍ନାନକୁ ଯିବ। ଦେଖିଣ ଉତ୍ତମ ନଦୀ ପୋଖରୀ ବୋଲେ ହୋଟି। ତୋଠା ଆଇ ନିର୍ମଳ କରି ବୋଲେ ହୋଟି। ବାଡ଼ିରେ ଚିଲ ଶିଆଳ ଗଡ଼ିବ, ଦୁହିଙ୍କି ଦୁହି ଦାନ୍ତ କାଠି ଦେବ, ଅଫାମ ରଙ୍ଗର ସେ ଦାନ୍ତ କାଠି, ଆଉ କାଠି ମାନେ ବିଧି ନୁଘେଟି। ନାଡ଼ି ଲଗା ଜହ୍ନି କାକୁଡ଼ି ମାନ ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାକୁ ପୂଜିବ, ବହୁତ ପ୍ରକାରେ ତୁଷ୍ଟି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ମନରେ ବାଞ୍ଛା ମନରେ ସୁମରି, ପଛକୁ ଲେଉଟି ଚାହିଁବ ନାହିଁ। ଘରକୁ ଆସିବ ମୌନ ହୋଇ, ପିନ୍ଧିବ ଆସି ସୁଜିନ ବସନ, ସିନ୍ଦୁର କଜ୍ଜଳ ଆଉ ଚନ୍ଦନ। ଯାହାର ଯେ ଥିବ ଯେମନ୍ତ ଦ୍ରବ୍ୟ, ନୂଆ ବସନ ଅତି ଦୁର୍ଲଭ। ହୃଷ୍ଟ ମନେ ସବୁ ଯତନ କରି କ୍ଷୀରି ପିଠା ଆଦି ସମ୍ଭାର ହରି, ସକଳ ଦ୍ରବ୍ୟ ରାନ୍ଧିଥିବ ଯାହା, ସ୍ଥାନ ଲିପି ପୋଛି ବାଢ଼ିବ ତାହା। ଜ୍ୟୋତି ବାହନକୁ ନୈବେଦ୍ୟ ଦେବ ହେ ନୈବେଦ୍ୟ ଦେବ। ତଦନ୍ତେ ଚିରସି ଆଳି ପୂଜିବ, ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ଆହା ଡାକି ଭୁଞ୍ଜିବ। ପୁତ୍ର ଗୃହସ୍ଥକୁ ସମାନ ଦେବ। ରାତ୍ରରେ ଏହି ପ୍ରକାର କରିବ, ନିଶାରେ ଦ୍ୟୁତି ବାହନ ପୂଜିବ। ଏଇ ରୂପେ ଏକ ବାରକୁ କରି, ଏକ ବାରକୁ କରି, ରାତ୍ରି ପାହିଲେ ଯେ ଓଷା ଚରି। ଦ୍ୱିତୀୟା ଛାନ୍ଦ କଥା ହେଲା ଶେଷ, ସର୍ବ ହୁଳ ହୁଳି ଦିଅ ବିଶେଷ, ସର୍ବେ ହୁଳ ହୁଳି। ଅଷ୍ଟମ ଦିନ ପ୍ରଭାତରୁ ଉଠି ଚିରଶିଆଳକୁ ଜାଗି ନ ଭେଟି, ବିଧି ବିଧାନ ସ୍ନାନ ସାରିବ। ସେଦିନ ଯାକ ଯେ ନିର୍ଜଳା ହେବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ କୋଠି ସଜାଡ଼ିବ ଆନନ୍ଦ ମନରେ। ଜାଣିବା ଲୋକ କୋଠି ସଜାଡ଼ିବ, ନ ଜାଣିବା ଲୋକ ଦଣ୍ଡ ପାଇବ। ଚାରି କୋଣିଆ କରିଣ ଖୋଲିବ, ମଝି ଦୀପ ଦଣ୍ଡି ପରି କରିବ। ଦୈର୍ଘ୍ୟ ପ୍ରାୟ 2 ହାତେ ପ୍ରମାଣ, ଏଥିରୁ କେ ନ କରିବ ଆନ। ଜଣ ପୋତିଶ କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟେ ରୋପିବ। ଉପରେ ଚାନ୍ଦୁଆ ଗୋଟିଏ ବାନ୍ଧି, କଇ ଫୋଳା ମଣ୍ଡି ପୁରାଇ ସନ୍ଧି। କୋଠି ମଧ୍ୟରେ କଦଳୀ ଲଗାଇ, ଦ୍ୟୁତିବାହନ ମନ ତାକୁ କହି, ବାଞ୍ଜି ମିଳିକି ପୁତ୍ର ଦୋଷ ଯାଇ, ଦକ୍ଷିଣା ସ୍ଥାପିବ ଦିଡାଳ ନେଇ। ବାସ ଜୁଇ ଡାଳ ଆଣି ସତର, ଯତନେ ରୋପିବ ତହିଁ ପାସର। ନାନାଦି ବର୍ଣ୍ଣରେ ମୁରୁଜ କରି, ସୂର୍ଯ୍ୟଦେବଙ୍କୁ ଲେଖି ସୁମରି, ଚିରଶିଆଳିକୁ ରଖି ଉତ୍ତର, ପଶ୍ଚିମରେ ଦୂତି ବାହନ ପୁର। ସକାଳେ ପିନ୍ଧିଣ ଶୁକ୍ଳ ବସନ, ସିନ୍ଦୁର କଜଳ ମାନ ଘେନିୟ, ଉତ୍ତମ ରୂପେ ସୁବସ ହୋଇବ। କୋଠି ସମୀପରେ ଜାଗି ବସିବ। ଘୃତ ଦୀପ ଗୋଟି ଜାଳି ଜାଗର, ସମ୍ପାଦି ରଖିବ ପୂଜା ସମ୍ଭାର। ନିଆଳୁଆ ଜମି ଲାଗିବ ନାହିଁ, ପୂଜା ଦ୍ରବ୍ୟମାନ ଥିବ ଭିଆଇ। ଆଖୁ କନ୍ଦମୂଳ ନଡ଼ିଆ ମୁଗ, ପାଚିଲା କଦଳୀ ସୋଲା ନାରଙ୍ଗ, ବଡ଼ ଚଣା ମୂଳା ପାନ କାକୁଡ଼ି, ମକା କର ମଙ୍ଗାନର କୋଳି, ଉଆଉଁ ଚମ୍ବିଳ ଲେମ୍ବୁ କମଳା, କେରନ୍ଦା କୋଳି ସେ ପଦ୍ମ ପୁଷ୍କରା, ଜହ୍ନି କଖାରୁ ଆଦି କରି ଯତନେ, 21 ଦ୍ରବ୍ୟ ଏହ ସଂଯୁତ୍ନେ। ଚାଙ୍ଗୁଡ଼ି ଗୋଟିକେ ସକଳ ଭଳି, ଚାଙ୍ଗୁଡ଼ି ଗୋଟିକେ ସକଳ ଭଳି, ନୂଆ ବସନକୁ ପାହାଡ଼ କରି, ପୂଜା ଘେନାଗି ମୁଡ଼ି କୋଠି ପାଶେ ବସିବେ ସକଳେ ମନ ହରଷେ। ଭଣ୍ଡାର ଘର ଚାଙ୍ଗୁଡ଼ା ମାନ ସଜାଡ଼ି ରଖିବ ସବୁ ଯତନ। ଯେଉଁମାନଙ୍କର ପାହାଡ଼ା ଥିବ, କୋଠି ଚାରି ପାଖେ ବେଢ଼ାଇ ଦେବ। କଉଡ଼ି 21 ଗଣ୍ଡା ଗୁଆ ଆଗ କୋଠିରେ ପକାଇବ ତାହା। ଏଥୁ ଊଣା କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ନଷ୍ଟ ହୋଇ। ଦୂତୀ ବାହନ ନୁହନ୍ତି ସନ୍ତୋଷ, ଜାଣିଲେ ପୁରୁଷୋତ୍ତମ ଦାସ। ବୋଲ ଦୂତୀ ବାହନ ମହାପ୍ରଭୁ କି।